ଦର୍ଶକ ବନ୍ଧୁ, ସବୁ କଥାରେ ବାହାଦୁରୀ ମାରୁଥିବା ଏବଂ ବିଭିନ୍ନ ରାଷ୍ଟ୍ରର ସମସ୍ୟାରେ ନିଜେ ମୁଣ୍ଡ ପୁରାଉଥିବା ଆମେରିକା ବର୍ତ୍ତମାନ ଏକ ହରଡ଼ ଘଣାରେ ପଡ଼ିଛି। କାରଣ ଆମେରିକା ପାଇଁ ନିଜ ଦେଶର ଅର୍ଥନୀତିକୁ ସଜାଡ଼ିବା, ସୁଧାରିବା, ଖର୍ଚ୍ଚ କାଟ କରିବା ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏବଂ ନୂଆ ବିପଦ ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। କାରଣ ଆମେରିକାର ଋଣ ଭାର ବଢ଼ି ବଢ଼ି ଚାଲିଛି। ଏକ ରିପୋର୍ଟ ଜୁନ୍ 20ରେ ଯାହା ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଅଡ଼ୁଆରେ ପଡ଼ିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ପ୍ରତିବର୍ଷ ଶହ ଶହ ବିଲିୟନ ଡଲାରର ଋଣ କରିଚାଲିଛି ଆମେରିକା। ଗୋଟେ ହିସାବ ଅନୁସାରେ, ଆମେରିକା କଂଗ୍ରେସର ସୂଚନା ମୁତାବକ ଆମେରିକାର ବର୍ତ୍ତମାନ 37 ଟ୍ରିଲିୟନ ଡଲାରର ଋଣ ରହିଛି। ଅର୍ଥାତ୍ ଗୋଟେ ବର୍ଷର ସେମାନଙ୍କର ଯଦି ଆପଣ ଏକ୍ସପେନ୍ସେସ୍ ଦେଖିବେ, ତାହା 37 ଟ୍ରିଲିୟନ ଡଲାର। ପ୍ରତିବର୍ଷ ଆମେରିକା କେବଳ ସୁଧ ବାବଦକୁ 1 ଟ୍ରିଲିୟନ ଡଲାର ଦେଉଛି। କୌଣସି ବଡ଼ ଅର୍ଥନୈତିକ ସୁଧାର ନ ଆସିଲେ ଆଗକୁ ସ୍ଥିତି ଭୟାନକ ହେବ। ଏପରି ଋଣ ବଢ଼ି ଚାଲିଥିଲେ 2055 ସୁଦ୍ଧା ଜିଡିପିର 156% ହେବ ଋଣ ଭାର। ଋଣ ହ୍ରାସ ନହେଲେ ଆମେରିକାର ବଜେଟ୍ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଏବେ ବାର୍ଷିକ 2 ଟ୍ରିଲିୟନ ଡଲାରର କ୍ଷତି ସହୁଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିପଦ ହେଲା ଯେ ସୁଧ ଦେବା। କାରଣ ସ୍ଥିର ଅଭିବୃଦ୍ଧି ମଧ୍ୟରେ ଆମେରିକାର ରାଜସ୍ୱରୁ ଋଣ ଭାରର ସୁଧ ସରକାରଙ୍କୁ ମହଙ୍ଗା ପଡ଼ିପାରେ, ଯେଉଁଥିପାଇଁ ବିଶେଷଜ୍ଞଙ୍କ କହିବା କଥା ବା ଆମେରିକା କଂଗ୍ରେସର ପ୍ରେଡିକ୍ସନ୍ କରିବା କଥା, ସାମାଜିକ ସୁରକ୍ଷା, ମେଡିକେୟାର, ନ୍ୟାସନାଲ ଡିଫେନ୍ସ ଏବଂ ଫିକ୍ସଡ ଇଏ ସବୁ ପାଇଁ ସେମାନଙ୍କର ଯେଉଁ ସଞ୍ଚିତ ବା ସେମାନେ ଯେତିକି ଟଙ୍କା ବ୍ୟୟବରାଦ କରନ୍ତି, ତା କମ୍ ହେଇଯାଇପାରେ ବା କମ୍ ଟଙ୍କା ରହିଯାଇପାରେ, କମ୍ ଡଲାର ରହିଯାଇପାରେ। ଆମେରିକାର ଖର୍ଚ୍ଚ କାଟ ପାଇଁ ଟ୍ରମ୍ପ ପ୍ରଶାସନ ଏବେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବିଭିନ୍ନ ରାଷ୍ଟ୍ରକୁ ଅନୁଦାନ କଟ୍ କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟସର ଅନୁଦାନ କଟ୍ କରୁଛନ୍ତି। ଏମର୍ଜେନ୍ସି ସର୍ଭିସେସକୁ ଛାଡ଼ିଲେ ଆମେରିକାର ଯେଉଁ ଏକ୍ସପେନ୍ସେସ୍ ଲଗାତାର ଭାବରେ ରହିଥିଲା, ସୋସିଓ କଲଚରାଲ, ଏକାଡେମିକ୍ସ ଏବଂ ବିଭିନ୍ନ ପ୍ରକାରର ରାଷ୍ଟ୍ରକୁ ଯେଉଁ ସହାୟତା ସେମାନେ ପ୍ରଦାନ କରୁଥିଲେ, ସେ ସବୁକୁ କଟ୍ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ଯୁଦ୍ଧ ସ୍ଥିତିରେ ମଧ୍ୟ ପ୍ରୟାସ କରାଯାଉଛି। ଆଉ ଯୁଦ୍ଧ ସ୍ଥିତିରେ ବିଭିନ୍ନ ରାଷ୍ଟ୍ରକୁ କିଭଳି ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ବିକ୍ରି କରାଯାଇପାରିବ ଏବଂ ଟଙ୍କା କିଭଳି ଅଣାଯିବ, ସେ ସମ୍ପର୍କରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ତାର ହିସାବ ଲଗାଉଛନ୍ତି ବା ତାଙ୍କ ପ୍ରଶାସନ ସେ ଦିଗରେ ଅଧିକ ଯତ୍ନବାନ ହେଉଛି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଆମେରିକା କେବଳ ସୁଧ ବାବଦକୁ 1 ଟ୍ରିଲିୟନ ଡଲାର ଦେଉଛି। କୌଣସି ବଡ଼ ଅର୍ଥନୈତିକ ସୁଧାର ନ ଆସିଲେ ଆଗକୁ ସ୍ଥିତି ଭୟାନକ ହେବ। ଗୋଟେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେରିକାର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଆମେରିକା ଋଣ ଭାରରେ ବୁଡ଼ିଛି। 37 ଟ୍ରିଲିୟନ ଡଲାରର ଋଣ ଜୁନ୍ 20 ତାରିଖ ସୁଦ୍ଧା ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଏବଂ 1 ଟ୍ରିଲିୟନ ଡଲାର କେବଳ ସେମାନେ ଇଣ୍ଟରେଷ୍ଟ ପେମେଣ୍ଟ କରୁଛନ୍ତି। ଆଉ କୁହାଯାଉଛି ଯେ ଯଦି ଏହି ସ୍ଥିତି ଜାରି ରହେ, 2055 ବେଳକୁ ଜିଡିପିର 156% ଏମାନଙ୍କ ଋଣ ଭାର ହୋଇଥିବ ଏବଂ ଟ୍ରମ୍ପଙ୍କ ପାଇଁ ଗୋଟେ ନୂଆ ବିପଦ ସାମ୍ନାକୁ ଆସୁଛି। କିଭଳି ଭାବରେ ଆମେରିକା ଖର୍ଚ୍ଚ କାଟ କରିବ ବା ଏଇ ଯେଉଁ ଏତେ ବଡ଼ ବୃଦ୍ଧି ପାଇଛି ଋଣ ଭାର, ତାକୁ ଆମେରିକା କିଭଳି ଭାବରେ ମ୍ୟାନେଜ କରିବ?
ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହଁ। ଆପଣଙ୍କର ଆମେରିକାର ଯୋଉ ତାଲିବାନ ଉପରେ ଏଗ୍ରେସନ ଥିଲା ବା 2001 ପରେ ଯୋଉ ଆଫଗାନିସ୍ତାନ ଉପରେ ସେମାନେ ଆଟାକ୍ କଲେ, ତାପରେ ତାଙ୍କର ଯୋଉ ଇରାକ ମିଶନ ଚାଲିଲା, ଯୋଉଥିରେ 2003 ଟୁ 2013 ପର୍ଯ୍ୟନ୍ତ ଇରାକରେ ବି ଯୁଦ୍ଧ ଚାଲିଲା। ଏଇ ଯୁଦ୍ଧ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଆମେରିକାନ ଇକୋନୋମି ଭୁଶୁଡ଼ି ପଡ଼ିଲା। ମାନେ ଇରେସ୍ପନ୍ସିବଲ ୱାର ଲଢିବା ଏବଂ ତାକୁ ଫଣ୍ଡିଂ କରିବା, ଭିନ୍ନ ଭିନ୍ନ ଜାଗାରେ ଷ୍ଟ୍ରାଟେଜିକ ଡିଜାଇନ ତିଆରି କରିବା, ସେମାନଙ୍କୁ ଫଣ୍ଡିଂ କରିବା, ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ଫଣ୍ଡିଂ କରିବା, ଏଇସବୁ ଜିନିଷ କରି ଆମେରିକା ତାର ପଇସାକୁ ଯୋଉ ଭାବେ ନଷ୍ଟ କରିଛି, ତ ପାର୍ଟିକୁଲାରଲି 2008 ପରଠୁ ଯୋଉ ଗ୍ଲୋବାଲ ମେଲ୍ଟଡାଉନ ଆରମ୍ଭ ହେଲା, ତା ପରଠୁ ଆମେରିକାର ଇକୋନୋମିକ ସ୍ଥିତି ବହୁତ ଦୁର୍ବଳ ହେଇ ପଡିଛି। ତେଣୁକରି 2008 ପରଠାରୁ ଆମେ ଗୋଟେ ପୋଷ୍ଟ ଆମେରିକାନ ୱାର୍ଲଡର କଥା ବି କହି ଆସୁଥିଲୁ। କାରଣ ଆମେରିକା କେବଳ ମିଲିଟାରୀଲି ଦୁର୍ବଳ ହେଲା ନାହିଁ, ଇକୋନୋମିକାଲି ବି ବହୁତ ଦୁର୍ବଳ ହେଇଗଲା। ବର୍ତ୍ତମାନ ଏଇନା ଆମେରିକା ଗୋଟେ ବରୋଡ ଇକୋନୋମି, ଅନ୍ୟମାନଙ୍କଠୁ ଧାର ନେଇ ଚାଲିଥିବା ଇକୋନୋମି। ତେଣୁକରି ମେଜର ପାୱାର ମାନେ ଆଉ ଅତ୍ୟଧିକ ଗୁରୁତ୍ୱ ଦଉନାହାନ୍ତି। ଯେମିତି ଧରି ନିଅନ୍ତୁ, ଆମେରିକା ବର୍ତ୍ତମାନ ମୋଦିଙ୍କୁ ଇନଭାଇଟ୍ କରିଥିଲା ଲଞ୍ଚ ପାଇଁ, ଯୋଉଟା କି ମୋଦି ନିଜେ ମନା କରିଦେଲେ। ତ ସେମିତି ଚାଇନା, ରାସିଆ ବି ବହୁତ ଗୁରୁତ୍ୱ ଦଉନାହାନ୍ତି। ଫ୍ରାନ୍ସ କଥା ତ ଆପଣ ଦେଖିଛନ୍ତି, G7 ସମିଟରେ ଯାହା ହେଲା। ବର୍ତ୍ତମାନ ସେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ହଉ କିମ୍ବା ୟୁକେ ହଉ, ସେମାନେ ଗୋଟେ ଅଲଗା ପ୍ରକାର ଆଲାଏନ୍ସ ତିଆରି କରୁଛନ୍ତି ଆମେରିକା ବିରୁଦ୍ଧରେ।
ତ ଏହା ସବୁ କୋଉଠି ନା କୋଉଠି ଦର୍ଶାଉଛି ଯେ ଆମେରିକାର ଯୋଉ ସ୍ଥିତି ଆଗରୁ ଥିଲା, ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ନାହିଁ। ସେ ବର୍ତ୍ତମାନ ଅର୍ଥନୈତିକ ଭାବେ ଗୋଟେ ଦେବାଳିଆ ହେଇଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କୁ ମାଗି ଚଲାଉଛି ନିଜର ଅର୍ଥନୀତି। ଆପଣଙ୍କର ଚାଇନା, ଜାପାନ, ଇଣ୍ଡିଆର ଗୋଟେ ମେଜର ସେୟାର ରହୁଛି ଆମେରିକାନ ଇକୋନୋମିରେ। ତେଣୁକରି ବର୍ତ୍ତମାନ ତାକୁ ଗୋଟେ ପେପର ଟାଇଗର ବୋଲି ଭାବନ୍ତୁ। ଟ୍ରମ୍ପ ଯୋଉ ପ୍ରକାର ରୋଲ କରୁଛନ୍ତି, ସେଥିରେ ଏହା ବାରି ହଉଛି ଯେ ସେମାନଙ୍କର ଅର୍ଥନୀତି କଣ। ନହେଲେ ଗୋଟେ ଆମେରିକା ରାଷ୍ଟ୍ରପତି କାହାକୁ ଗୋଟେ ଫାଇଟର ଜେଟ୍, କାହାକୁ ଗୋଟେ ଏରୋପ୍ଲେନ ମାଗିଦବା କିମ୍ବା ଟାରିଫକୁ ନେଇକରି ଗୋଟେ ୱାର କରିବା ଜେନେରାଲି ସ୍ୱାଭାବିକ ନୁହଁ। ସେ ଯୋଉ ଅତ୍ୟଧିକ ଟାରିଫ ଅନ୍ୟମାନଙ୍କ ଉପରେ ଲଗାଉଛନ୍ତି କିମ୍ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସିଷ୍ଟମଟା ଚଲେଇଛନ୍ତି, ଯୋଉଥିରେ ଆମେରିକାନ ପ୍ରଡକ୍ଟ କେବଳ ଆମେରିକାନ ଲୋକ କିଣିବେ, ତାର ମେଜର ରିଜନ ହେଲା ଯେ ବର୍ତ୍ତମାନ ଆମେରିକା ଗ୍ଲୋବାଲ ମାର୍କେଟରେ କୌଣସି ପ୍ରକାର ସ୍ଥିତି ନାହିଁ। ତାର ବର୍ତ୍ତମାନ ବ୍ରାଣ୍ଡ ଭ୍ୟାଲ୍ୟୁ ବି କମିଲାଣି ଏବଂ ତାର ଅର୍ଥନୀତି ଆଉ ନାହିଁ। ତେଣୁକରି ସେ ଚାହୁଁଛି ତାଙ୍କ ଲୋକ ତାଙ୍କ ଜିନିଷ କିଣନ୍ତୁ, ଯାହାଫଳରେ ସେ ପଇସାଟା ସେଇଠି ରହିବ। ଚାଇନିଜ, ଆମେରିକାନ, ଚାଇନିଜ କିମ୍ବା ଅନ୍ୟାନ୍ୟ ଫରେନ୍ ଗୁଡ୍ସ କିଣିବା ଦରକାର ନାହିଁ। ଏବଂ ଅନ୍ୟ ଅନ୍ୟ ମାତ୍ରାରେ ସେ ବର୍ତ୍ତମାନ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଯୁଦ୍ଧ ବି ଚାହୁଁଛନ୍ତି, ଯାହାଫଳରେ ତାଙ୍କର ଆର୍ମସ ଏମୁନେସନ ସେଲ୍ ହେବା ଦ୍ୱାରା ତାଙ୍କର ଇକୋନୋମି ବଢିବ। ଏଇ ଯୋଉ ଟାରିଫ ଆଉ ଯୁଦ୍ଧ କରେଇବା କିମ୍ବା ଆପଣଙ୍କର ଯୋଉ ମାନେ ଅନ୍ୟ ଦେଶଙ୍କ ପ୍ରତି ସାଙ୍କସନ ଲଗେଇବା, ଏଇଟା ଦ୍ୱାରା ହିଁ ବର୍ତ୍ତମାନ ସେ ତାଙ୍କର ଇକୋନୋମିକୁ ସୁଦୃଢ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଦରୱାଇଜ ତାଙ୍କର କୌଣସି ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ।
କିନ୍ତୁ ଏ ଭିତରେ ଯେଉଁ ଡୋଜ୍ କରାଯାଇଥିଲା, ଯେଉଁଥିରେ ସେମାନେ ଖର୍ଚ୍ଚ ବା ଆୟ, ଖାସ କରି ବ୍ୟୟ ସମ୍ପର୍କରେ ଆକଳନ କରିବେ ବା ଏଲନ୍ ମସ୍କକୁ ଯେଉଁ ଦାୟିତ୍ୱ ଦିଆଗଲା ଏବଂ ଟ୍ରମ୍ପ ଏକଥା ବି କଲେ ଯେ ଟାରିଫ ବୃଦ୍ଧି ପଛରେ ତାଙ୍କର କାରଣ ଥିଲା ଆମେରିକାନ ଇକୋନୋମିକୁ ସୁଧାରିବା। ଆପଣ ଯେମିତି ଉଲ୍ଲେଖ କଲେ, ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଏବଂ ଇଏ ଗୋଟେ ସେମାନେ ପେପର ଟାଇଗର ହିସାବରେ ଦର୍ଶାଉଛନ୍ତି। କିନ୍ତୁ ଅନ୍ୟ ରାଷ୍ଟ୍ରମାନଙ୍କର ଯେଉଁ ଅଭିବୃଦ୍ଧି, ତାର ଗୋଟେ କନଷ୍ଟାଣ୍ଟ ଗ୍ରୋଥ୍ ଅଛି। କିନ୍ତୁ ଆମେରିକାର ଯାହା ବର୍ତ୍ତମାନ ସମୟରେ ରହୁଛି, ତ ସେମାନଙ୍କର ସ୍ଥିରତା ଅଧିକ ରହୁଛି, ସେମାନଙ୍କର ଅପୱାର୍ଡ ଟ୍ରେଣ୍ଡ ଦେଖିବାକୁ ମିଳୁନାହିଁ। ତେଣୁ ଆସନ୍ତା ଯେଉଁ ଡିକେଡ୍ରେ, ଆସନ୍ତା ଗୋଟେ ଦଶନ୍ଧି ମଧ୍ୟରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଆମେରିକାର, ଖାସ କରି ଇକୋନୋମିକାଲ ପ୍ରସ୍ପେକ୍ଟସରୁ?
ଦେଖନ୍ତୁ, ଆପଣଙ୍କର ଅର୍ଥନୀତିରେ ଗୋଟେ ବେଲ୍ ସେପ୍ଡ କର୍ଭ ଅଛି। ଯେମିତି ମନ୍ଦିରର ଘଣ୍ଟି ରହିଛି, ସେମିତି ଯେକୌଣସି କଣ୍ଟ୍ରି ବି ଗ୍ରୋଥ ସେମିତି ହୁଏ। ମାନେ ଗୋଟେ ଆରମ୍ଭ ପଏଣ୍ଟ ଥାଏ, ତାପରେ ଗୋଟେ ଅପ୍ଟିମାଲ ପଏଣ୍ଟ ଥାଏ, ତାପରେ ଯେତିକି ଗ୍ରୋଥ ହୁଏ ସେଇ ଅନୁସାରେ ପୁଣି ସେ ତଳକୁ ଖସେ। ତେଣୁକରି କୌଣସି ଅର୍ଥନୀତି ପରମାନେଣ୍ଟଲି ମାନେ ଗୋଟେ ଡେଭଲପଡ ହେଇ ରହିବ ନାହିଁ କିମ୍ବା କୌଣସି ଅର୍ଥନୀତି ପରମାନେଣ୍ଟଲି ଅଣ୍ଡର ଡେଭଲପଡ ହେଇକି ରହିବ ନାହିଁ। ଆମେରିକାର ଗୋଟେ ଏଜ୍ ଥିଲା, ତାର ଗ୍ରୋଥ ଷ୍ଟୋରି ଥିଲା। ବର୍ତ୍ତମାନ ଆମେରିକାନ ଏଜ୍ ସରିଲା। ସେମିତି ବର୍ତ୍ତମାନ ଚାଇନା ଚାଲିଛି, ଚାଇନାର ବି ଗୋଟେ ଏଜ୍ ଅଛି। ବର୍ତ୍ତମାନ ଚାଇନାର ବି ଡାଉନଫଲ୍ ଆରମ୍ଭ ହଉଛି। ବର୍ତ୍ତମାନ ଆମେ ଯୋଉ 1947ରେ ବିକଶିତ ଭାରତ କହୁଛୁ, 2047ରେ ହୁଏତ ଭାରତ ତାର ଗୋଟେ ଅପ୍ଟିମାଲ ଗ୍ରୋଥ ରେଟ୍ରେ ପହଞ୍ଚିବ, ତାପରେ ତାର ବି ସ୍ଲୋ ଡାଉନ ହବ। କହିବାର ମାନେ ହେଲା ଯେ ପୁରା ଅର୍ଥନୀତି ଏଇ ପ୍ରକାର ହିଁ ଚାଲେ, ଗୋଟେ you ସେପ୍ଡ କର୍ଭ ବା ବେଲ୍ ସେପ୍ଡ କର୍ଭ ଆମେ ତାକୁ କହୁ, ଯୋଉଥିରେ ଆପଣଙ୍କର ଯେମିତି ଆରମ୍ଭ ହେଇଥିବ, ଯୋଉ ରେଟ୍ରେ ଗ୍ରୋଥ ହବ, ସେଇ ରେଟ୍ରେ ହିଁ ଡାଉନଫଲ୍ ହବ। ଗ୍ରୋଥ ଡାଉନଫଲ୍ ସେଇଟା ହଉଛି ପରସ୍ପର ପରିପୂରକ, ସେମାନେ ଚାଲନ୍ତି। ଆମେରିକାର ଯୋଉ ଗୋଟେ ଥିଲା, ତାର ଅର୍ଥନୀତିର ଗୋଟେ ଯୁଗ ଥିଲା, ସେ ଯୁଗ 1930ରୁ ଆରମ୍ଭ ହେଲା ଏବଂ ଅଲମୋଷ୍ଟ 2005-7 ପର୍ଯ୍ୟନ୍ତ ଚାଲିଲା। 2008ଠୁ ତାର ଡାଉନଫଲ୍ ହେଲା। ଆମେରିକାର ସମସ୍ୟା ହେଲା ସେ ଯୋଉ ହେଜିମୋନିକ ମନୋପୋଲି ଯୋଗୁଁ ସବୁଠି ଯୁଦ୍ଧ କରେଇବା, ସବୁଠି ଭିନ୍ନ ଭିନ୍ନ ଅନରେଷ୍ଟ କ୍ରିଏଟ କରିବା, କଲର ରେଭଲ୍ୟୁସନକୁ ସ୍ପନ୍ସର କରିବା, ଆରବ ସ୍ପ୍ରିଙ୍ଗକୁ ସ୍ପନ୍ସର କରିବା, ଡିମୋକ୍ରାଟାଇଜେସନକୁ ସ୍ପନ୍ସର କରିବା, ଗ୍ଲୋବାଲାଇଜେସନକୁ ସ୍ପନ୍ସର କରିବାରେ ସେ ଯୋଉ ପ୍ରକାର ବ୍ୟୟ କରିଛି, ସେ ବ୍ୟୟ ତାର ଅର୍ଥନୀତିକୁ ସପୋର୍ଟ କଲା ନାହିଁ। ବର୍ତ୍ତମାନ ଯେମିତି ଚାଇନା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ଇନଭେଷ୍ଟ କରି ବର୍ତ୍ତମାନ ଦେବାଳିଆ ହେଇପଡିଛି, ସେଇ ସ୍ଥିତି ଆମେରିକା ଯୁଦ୍ଧ କରି ଦେବାଳିଆ ହେଇପଡିଛି, ଯାହାଫଳରେ ଆଗାମୀ ଦଶନ୍ଧିରେ ମଧ୍ୟ ତାର କୌଣସି ଅର୍ଥନୀତିର ଅଭିବୃଦ୍ଧି ହବାର ନାହିଁ। ଡାଉନଫଲ୍ ଷ୍ଟାର୍ଟ ହେଲା ମାନେ ଇଟ୍ will continue.
ଠିକ୍ ଅଛି, ନିଶ୍ଚିତ ଭାବରେ ଡାଉନଫଲ୍ ଷ୍ଟାର୍ଟ ହେଲେ ଏଇଟା କଣ୍ଟିନ୍ୟୁ କରିବ ଏବଂ ଯେମିତି ଆପଣ କହିଲେ, ଏଇଟା ଗୋଟେ ପ୍ରୋସେସ୍, ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ହିଁ ସରିବ, ପୁଣି ଥରେ ଆରମ୍ଭ ହେବ, ଇଏ ଲାଗି ରହିବ। ସବୁ ଦେଶ ଆଗରୁ ମଧ୍ୟ ଏକ୍ସପିରିଏନ୍ସ କରିଛନ୍ତି। ଆମେରିକା ବିଶେଷ କରି ବର୍ତ୍ତମାନ ଅଧିକ ଏ ଋଣ ଜାଲରେ ଫସୁଛି। ଅନେକ ଅନେକ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିଶେଷ ଭାବରେ ଉଲ୍ଲେଖ କରୁଥିଲେ ଯେ କାହିଁକି ଟ୍ରମ୍ପଙ୍କ ପାଇଁ ଅଡ଼ୁଆ ବଢ଼ିପାରେ।